ହ୍ୟାଲୋ, ନମସ୍କାର। ମୁଁ ଭକ୍ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଯାଉଛି କୋଣାର୍କ, ଚନ୍ଦ୍ରଭାଗା, ମାନେ 9ଟା ପ୍ଲେସ୍ ଅଛି ଯିବା ପାଇଁ। ଆଉ ପୁରୀରେ କାଲି ଦେଖେଇଥିଲି, ସରିଯାଇଥିଲା। ଆଜି ବସ୍ ଛିଡ଼ା ହେଇଛି, ଆମେ ତିନି ଜଣ ଯାଉଛୁ, ରାଜୁ ଭାଇର ମୋର, ଆଉ ବାବୁ ଭାଇ ବି ଅଛି ପଛଆଡ଼େ ବସ୍ରେ ବସିଛନ୍ତି। ଆଉ ଚାଲନ୍ତୁ, ଗଲେ ରାସ୍ତାରେ ଦେଖେଇବି ଆଉ ପୁରାପୁରି ଯେତେ ଜାଗା ବି ଯିବି ଆଜି ସବୁ ଦେଖେଇବି ଆଜି।
ସୋ ଫ୍ରେଣ୍ଡସ୍, ଆମେ ବାହାରି ଆସିଲୁ। ଏବେ ଚନ୍ଦ୍ରଭାଗା ରୋଡ଼ରେ ଅଛୁ। ଫାଷ୍ଟ ଚନ୍ଦ୍ରଭାଗା ଯିବା, ତାପରେ କୋଣାର୍କ ଯିବା। ଆଉ ଏବେ ଚାଲିଛି ଗାଡ଼ି। ସେତେବେଳେ ମୁଁ କରିପାରିନଥିଲି, କିଛି ଗାଇଡ଼ ଥିଲା ବସ୍ରେ। ଆଉ ତ ଗାଇଡ଼ ସବୁ କହୁଥିଲେ କେମିତି କ'ଣ ରହୁଛି, କେମିତି କ'ଣ ଅଛି, ମାନେ ବସ୍ରେ ଗଲେ ରୁଲ୍ ରେଗୁଲେସନ୍ କେମିତି କ'ଣ, ଗାଇଡ଼ କରିବେ କେମିତି କ'ଣ, ନିୟମ ସବୁ କହୁଥିଲେ। ଆଉ କିଛି କରିପାରିନି। ଏବେ ଆସିକି ପାଖାପାଖି ହେଇଗଲେଣି, ଆଉ 15 ମିନିଟ୍ ଲାଗିବ ଚନ୍ଦ୍ରଭାଗାରେ ପହଞ୍ଚିବା ପାଇଁ। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଲି ଚନ୍ଦ୍ରଭାଗାରେ। ଦେଖିପାରୁଛି ଚନ୍ଦ୍ରଭାଗା ପୁରା। ଆଉ ଚନ୍ଦ୍ରଭାଗାରେ ମାନେ ସକାଳେ ଆସିଲେ ସୂର୍ଯ୍ୟ ଉଦୟ ଦେଖିପାରନ୍ତି। ଆମେ ତ ଆସିଲୁ 9ଟା, 9:30 ହେଲାଣି, ଏବେ କିଛି ଦେଖିପାରିବାନି। ଫିର୍ ବି ଯାହା ଅଛି, ଚାଲନ୍ତୁ ଯିବା। ଆଗରେ ରାଜୁ ଭାଇ ଚାଲିଛି। ରାଜୁ ଭାଇ, ଏ ବାବୁ ଭାଇ ହାଇଦ୍ରାବାଦରୁ ପଳେଇ ଆସିଲେ ପୁରା କୋଣାର୍କ, ଚନ୍ଦ୍ରଭାଗା, ପୁରୀ, ମାନେ ତାଙ୍କୁ ପୁରା ସବୁଆଡ଼େ ତାଙ୍କୁ ବୁଲେଇକି ନେଇକି ଛାଡ଼ିବେ ତାଙ୍କୁ ହାଇଦ୍ରାବାଦରୁ ପୁଣି। ଏ ଟୋପି ନ राजू भाई, सनग्लास पहन लो, थोड़ा वीडियो भी निकालेंगे अंदर जाके। ମାନେ ତାଙ୍କର ଏତେ କିସ୍ମତ ଭଲ ଅଛି, ହାଇଦ୍ରାବାଦରୁ ପଳେଇ ଆସିଲେ ପୁରା ଚନ୍ଦ୍ରଭାଗା, ପୁରୀ। ଆହୁରି ତ ଆଗକୁ କ'ଣ କ'ଣ ଅଛି ସବୁ ଦେଖିବା। ଏବେ ଦେଖୁନ୍ ଚନ୍ଦ୍ରଭାଗାର ଭିଉ। ମାନେ ଏତେ ଲୋକ ନାହାନ୍ତି ଏବେ ଟାଇମ୍ର, ଆଉ ଟିକେ ସକାଳୁ ହେଇଥିଲେ ତ ଲୋକ ପୁରା ଫୁଲ୍ ଥାନ୍ତେ।
ଖରା ବି ବହୁତ ହେଲାଣି। ଯାହା ହଉ, ଆମ ବେଳ ଭଲ ଥିଲା, ଆମେ ଆସିଲୁ କାଲି ବର୍ଷାରେ, କିନ୍ତୁ ଆସିକି ଏଠି ପହଞ୍ଚିଲା ପାଖରୁ ଖରା ହିଁ ଖରା, ମାନେ ବର୍ଷା ନାହିଁ। ଆଉ ବହୁତ ମାନେ ମଜା ଆସିଗଲା ପୁରା। ମାନେ ମୋ ଇଜ୍ଜତ ପଳେଇଥାନ୍ତା, ତାକୁ ଆଣିଥିଲି ଏତେ ବାଟରୁ। ଗାଡ଼ି ଦେଖୁଥିବେ, ତଥାପି ବହୁତ ଲୋକ ଅଛନ୍ତି ଏଠି।
ଲହଡ଼ି ତ ପୁରା ବଡ଼ ବଡ଼ ଲହଡ଼ି ଆସୁଛି ପୁରା। ପୁରା ପବନ ଯେମିତି ଲହଡ଼ି ସେମିତି। ଖୁସି ତ ଅଲଗା ପ୍ରକାର। ଏ ଯେଉଁ ଗାଡ଼ି ଦେଖୁଛି,
BMW ଗୋଟେ ଛିଡ଼ା ହେଇଛି, BMW, ଏଠି ହୋଣ୍ଡା। ଭାଇ, କେତେ ଟଙ୍କା ନେଉଛ ଗୋଟେ ରାଉଣ୍ଡ? ଗୋଟେ ରାଉଣ୍ଡ 150। ରାଜୁ ଭାଇ, ଏକ ରାଉଣ୍ଡ 150 रुपया, एक राउंड। लेके जाना, फिर लेके आना।
ଫାଇନାଲି ଆସିଗଲି ମୁଁ ଚନ୍ଦ୍ରଭାଗା। ଦେଖିପାରୁଥିବେ, ମାନେ ବହୁତ ଜୋର ଖରା ଅଛି, ପବ୍ଲିକ ବି ବହୁତ ଅଛନ୍ତି। ଆଉ ଯାହା ବି ସକାଳେ ଆସିଲେ ଦେଖେଇ ପାରିଥାନ୍ତେ, ଭଲ ଭାବରେ ଦେଖିପାରିଥାନ୍ତେ, ମାନେ ସୂର୍ଯ୍ୟ କେମିତି କ'ଣ ଉଦୟ ହେଉଛି ସେମାନଙ୍କୁ ବି ଦେଖେଇ ପାରିଥାନ୍ତେ। କିନ୍ତୁ ବସ୍ରେ ଆସିଲୁ, ଗାଡ଼ି ତ ନାହିଁ, ବସ୍ ତାଙ୍କ ଟାଇମ୍ ହିସାବରେ ଆସିଲା। ଆଉ ଏତେ ଖରା ଆମେ ଖରା ଆସିଗଲା, ସୂର୍ଯ୍ୟ ତ ଆସିଗଲା, ଦେଖେଇବି କ'ଣ ହବ? ତଥାପି ଲୋକ ବି ବହୁତ ଅଛନ୍ତି। ଆଉ ଚାଲନ୍ତୁ ଯିବା ସେପଟ ସାଇଡ଼୍। ତାପରେ ଆଗରେ ବହୁତ କିଛି ଅଛି, ଚନ୍ଦ୍ର କୋଣାର୍କ ଯିବା, ତାପରେ ଆଉ ରତ୍ନଗିରି, ଧଉଳଗିରି ଆହୁରି ଅଛି, ଚାଲ ଯିବା ଏବେ। ସୋ ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଗ୍ରୀନ୍ ଚିଲିରେ। ଏଠି ଆମର ବସ୍ ଓହ୍ଲେଇ ଦେଲା। ତାପରେ ଆମେ ଏଠି ମାନେ ଟୋକନ ନେଇଗଲୁ। ଏବେ ମନ୍ଦିର ଯିବା କୋଣାର୍କ। କୋଣାର୍କରୁ ଆସିଲା ପରେ ଏଠି ଖାଇକି ଯିବା। ଫାଷ୍ଟ ଆଡ଼ଭାନ୍ସ ନେଇ। ହଁ, ଗ୍ରୀନ୍ ଚିଲି। ଆଉ ମୁଁ ଏଇ ଗ୍ରୀନ୍ ଚିଲି ହୋଟେଲରେ ଗୋଟେ ନେଇଗଲି ତିନିଟା ମିଲ୍ସ, ତିନି ଜଣ ଅଛୁ, ସାଉଥ୍ ଇଣ୍ଡିଆନ୍। ଆଉ ତାପରେ ଯିବା ଏବେ କୋଣାର୍କ। ଏଠି ଅଧଘଣ୍ଟେ ଟାଇମ୍ ଦେଇଛି। ଅଧଘଣ୍ଟେ ବୁଲିକି ଆସିଲା ପରେ ପୁଣି ଏଠି ଖାଇକି ପୁଣି ଗାଡ଼ିରେ ଯିବା। ଚାଲନ୍ତୁ, ଆଗରୁ ଦୁଇ ଜଣ ଚାଲିଛନ୍ତି, ଦୁଇଟା ସେର୍ ଚାଲିଛନ୍ତି ହାଇଦ୍ରାବାଦରୁ। ଆଉ ଆମେ ବି ଯିବା ଏବେ ପଛେ ପଛେ। ସେ ଲୋକ ଗଲେଣି, ଆମ ବସ୍ ବାଲା। ଆମ ଗାଇଡ଼ଲାଇନ୍ ଯିଏ ଅଛି, ସେ ଖାଲି ମାନେ ବସ୍ରେ କିଛି ବି କହିଦେବନି, କିଛି ବି ସୁଟ୍ କରିଦେବନି। ବାର ବାର ସେ ଥରେ ଖାଲି ରିପିଟ୍ କରୁଛି ସେଇ କଥା ଗୁଡ଼ାକ। ଆଉ କିଛି ବି ମୁଁ ରାସ୍ତା ବସିକି ମାନେ ଏତେ ଯେଉଁ ସାଉଣ୍ଡ ହେଉଛି, ବକ୍ସ ଲଗେଇଛି, କିଛି ବି ଶୁଭୁ ନାହିଁ। ଏବେ ଏଣ୍ଟ୍ରି କରିବା ସିଧା, ତାପରେ ଯିବା ଭିତରେ। କୋଣାର୍କରେ ଦେଖିଥିବେ ସବୁ ରାସ୍ତା ବହୁତ ଜବରଦସ୍ତ। ଏପଟରେ ଗାଡ଼ି ତ ପୁରା ଫୁଲ୍, ଆଉ ଖରା ବି ପ୍ରବଳ। ଯାହା ହଉ, ଖରା ହଉ ବରଙ୍ଗ ହେଲେ ସୁଟ୍ କରିପାରୁଛି। ବର୍ଷା ହେଇଥିଲେ ନା ଏମିତି ଆସିପାରିଥାନ୍ତେ ନା ସୁଟ୍ କ'ଣ କରିପାରିଥାନ୍ତେ। ଯାହା ବି ହଉ, ବହୁତ। ଏବେ ଏଣ୍ଟ୍ରି ହେଇଗଲା ଫାଇନାଲ୍। ରାଜୁ ଭାଇ ଆଗରେ ଚାଲିଛି। ରାଜୁ ଭାଇ ଖାଲି ସନଗ୍ଲାସ୍, यहाँ पे ସନଗ୍ଲାସ୍ ଆଉ ଟୋପି। ସୋ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଲି କୋଣାର୍କ ମନ୍ଦିର ଗେଟ୍ ଏଇଟା। ତ ଭିତରକୁ ଯିବା। ଖରା ପ୍ରବଳ ହେଉଛି ଖରା, ଲୋକ ବି ବହୁତ ଏଠି। ଯେମିତି ଖରା ସେମିତି ଲୋକ। ଆମର ସେ ଯେଉଁ ଗାଇଡ଼ କୁଆଡ଼େ ପଳେଇଗଲା, ତା ପାଖରେ ପଇସା, ସେ ଟିକେଟ୍ ଦେବ। ଲୋକ ବି ବହୁତ।
ସେଇଟା ଟିକେଟ୍ ଏଠି ଚେକିଂ ହେଉଛି ଏଠି। ଫାଇନାଲ୍ ଆସିଗଲେ ଗେଟ୍ ସାମ୍ନାରେ। ଏଠି ଭିତରକୁ ଯିବା ଏବେ। ପୁରା ଦେଖାଉଛି କୋଣାର୍କ ମନ୍ଦିର। ଫାଇନାଲି ମନ୍ଦିର ଦେଖ, ତାପରେ ଉପରକୁ ଯିବା। ତାପରେ राजू भाई, चलो ऊपर। टेंशन क्या ही को ले रहे हो? कुछ भी नहीं है, अंदर चलो, मैं वीडियो बना रहा हूँ। हाँ, वैसा होता, उतना दूर से आया, ये थोड़ा मेहनत नहीं कर सकते, क्या फायदा फिर हैदराबाद से आके? बोलो। ପ୍ରବଳ ଗରମ, ଏତେ ବଡ଼ ବଡ଼ ଷ୍ଟେପ୍ ହେଇଛି, ଉଠି ବି ହେଉନି। ଓ ମନ୍ଦିର ତ ପୁରା ଦେଖୁଛୁ, ଆଜି ବି ଏପର୍ଯ୍ୟନ୍ତ ଚମକୁଛି ସେ। 7000 ବର୍ଷ ହେଇଗଲାଣି। ଉପରେ ଭାଙ୍ଗି ଯାଇଛି ନା କ'ଣ ଚୁଳି ଯିବା, ଧର୍ମା ମାରିଥିଲା ଯେଉଁ ମୁଣ୍ଡି, ଏଟା ଭାଙ୍ଗି ଖସି ପଡ଼ିଛି ବୋଧେ। କାଇଁ ଦେଖାଯାଉନି କାଇଁ ସେ? ଦେଖିପାରୁଛି, ଦେଖାଯାଉନି କାଇଁ ସେ? ସୁରପେଟ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଖରା ଯେ ଏତେ ଜୋର ଖରା, ମୁଣ୍ଡ ଖରାପ। ଆଉ ଯାହା ବି ପିକ୍ଚର କ୍ୱାଲିଟି ତ ମସ୍ତ ଆସୁଛି, ଖରା ହଉ ଯାହା ବି ହଉ ନା କାହିଁକି। ଆଇଫୋନ୍ର ଆଇଫୋନ୍ କଥା ନାହିଁ, ଆଇଫୋନ୍ ଯେତେ ଯାହା ପିକ୍ଚର କ୍ୱାଲିଟି ମସ୍ତ ଆସୁଛି ପୁରା। ସେ ଦୁଇ ଜଣ ପୁରା ସେର୍ ଭଳିଆ ପୁରା ଭିତରକୁ ପଶିଗଲେଣି। ସେ ଆସିଛନ୍ତି ମାନେ ସେ ପୁରା ପୁରା ବୁଲିବେ ଆଉ ପୁରା କଭର୍ କରିକି ଯିବେ। କହିଲେ ଲାଇଫ୍ରେ ଆଉ କେବେ ଆସିପାରିବ ନ ପାରିବ ଗ୍ୟାରେଣ୍ଟି ନାହିଁ। ଆଜି ଆସିଛନ୍ତି ମାନେ ସବୁ ବୁଲିକି ପୁରା ଭିତରେ ସବୁ କଭର୍ କରିକି ଯିବା। କାହିଁକିନା ସେ ହାଇଦ୍ରାବାଦରୁ ଆସେ, ଆମେ ଓଡ଼ିଶା ପିଲା ହେଇଛନ୍ତି, ହଁ ଆସିକି ବୁଲିକି ପଳେଇଯିବା। ଆଉ ସେ ଏତେ ବାଟରୁ ସବୁବେଳେ ଆସିପାରିବେ ନା ଆଉ। ଏଇଟା ତ ଦେଖୁଥିବେ ପୁରା ପଥରରେ, ଇଏ ବି ଜବରଦସ୍ତ ହେଇଛି। ଆରେ ଇଏ ଦେହ ପସିନା ମାନେ ଝାଳର ବେଗ ମୁହଁ ଖରାପ ହେଇଗଲାଣି ପୁରା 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 ଏତେ ଜୋର ପୁରା। ସାଙ୍ଗମାନେ ଦେଖିପାରୁଥିବେ, ପୁରା ଖରାରେ ଅବସ୍ଥା ଖରାପ। ଲୋକ ଆସି ପୁରା ଛାଇ ମୂଳରେ ବସୁଛନ୍ତି, ଏତେ ଜୋର ଖରା ହେଉଛି। ଜଷ୍ଟ ରିସେଣ୍ଟ ବର୍ଷା ହେଇ ଛାଡ଼ିଛି ବୋଲି ଖରା ପ୍ରବଳ ହେଉଛି, ମୁଣ୍ଡ ଖରାପ ଖରା। ଆଉ ଲୋକ ବି ଯେତେ ଖରା ସେତେ ଲୋକ। ଏଠି ଦେଖିପାରୁଥିବେ, ଏଇଟା ପଛପଟେ ଯେଉଁ ଆମ୍ବ ଗଛ ପାଖରେ ଆସି ବସିଛୁ। ଆଉ ଏ ବାଟେ ତ ପୁରା ବାହାରିକି ପଳେଇବା। ଆଉ କ'ଣ ଆଉ ଚାଲ। ରାଜୁ ଭାଇଙ୍କ କୁଆଡ଼େ ଗଲେ? ଦୁଇ ଜଣ ଥକିଗଲେ ବସି ବସିକି, ଦୁଇ ଜଣ ବୁଲି ବୁଲି ଥକିଗଲେ, ବସିଗଲେ। ତାପରେ ଗୋଟେ ଫଟୋ ଫଟୋ ଉଠେଇବା ଯିବା ତାପରେ ଆଉ ପୁରା ଡାଇରେକ୍ଟ। ସୋ ସାଙ୍ଗମାନେ ଦେଖିପାରୁଥିବେ, ମାନେ କୋଣାର୍କ ମନ୍ଦିର ଟିକେ ମାନେ କାରୁକାର୍ଯ୍ୟ ଚାଲିଛି, ଟିକେ ଭାଙ୍ଗି ଭୁଙ୍ଗି ଗଲାଣି ବୋଲି କାମ ଚାଲିଛି। ସେ ଉପରେ ହୋଲ୍ଡିଂ ଫୋଲ୍ଡିଂ କ'ଣ ତାଙ୍କ ମେସିନ୍ ସବୁ ଲୁହାରେ ସବୁ ବନାଯାଉଛି। ସେ ଉପରେ ଆହୁରି ତ ଚୁଳି ତ ନାହିଁ, ଖସି ପଡ଼ିଛି। ଏଇଟା କାମ ହେବ କ'ଣ ବୋଧେ, ସେଥିପାଇଁ କାମ ଚାଲିଛି ଉପରେ ପୁରା। ଏବେ ଚାଲ ଯିବା। ଏବେ ଆମର ସବୁ ଗ୍ରୁପ୍ ପଳେଇ ଗଲେଣି, ହେଲେ ଆମେ ତିନି ଜଣ ହିଁ ଅଛୁ। ଗୋଟେ ଗୋଟେ ଗେଟ୍ ତ ମନା କରାଯାଇଛି ଏଠି ଉପରକୁ ଯିବା ପାଇଁ, ପଥର ଲଗେଇ ଦେଇଛନ୍ତି, ଯାହା ବି କର ବାହାରେ କର। ଲୋକ ତ ଦେଖୁଛୁ କେତେ ଲୋକ ଆସିଥିଲେ ଭଲ ହେଇଥାନ୍ତା। ସେ ଏମିତି ଟାଇମ୍ରେ ସେ ନେଇ ଆସିଲା, ଖରା ଗରମରେ ଅବସ୍ଥା ବାର ବାଜି ଯାଉଛି। ଦେଖିପାରୁଥିବେ ଆକାଶର ରଙ୍ଗ ବି ମାନେ ଖାଲି ବାଦଲ ବାଦଲ, ମାନେ ଗଛ ଇଏ, ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏ ମନ୍ଦିର ଦେଖିପାରୁଥିବେ, ଲୋକ ଦେଖ ବଡ଼ କଥା ଥକିଗଲେଣି ସେ ଦୁଇ ଜଣ, ଭୋକ ଲାଗିଲାଣି। ଆମେ ଯିବା ଏବେ ଡାଇରେକ୍ଟ ହୋଟେଲକୁ ଖାଇବା ପାଇଁ। ଗଲେ ଦେଖିବୁ ହୋଟେଲ କ'ଣ ଖାଇବା ପାଇଁ ଦେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କୋଣାର୍କ ମନ୍ଦିର ବାହାରେ, ପୁରା ବାହାରେ ଏଠି ନବଗ୍ରହ ମନ୍ଦିର ଅଛି। ଆଉ ଏଇଠି ମନ୍ଦିର ଆମେ ତ ଦର୍ଶନ, ଏମାନଙ୍କୁ ଭୋକ ଲାଗିଲାଣି, ମନ୍ଦିରରେ କ'ଣ ଯିବୁ ଆଉ। ଫାଇନାଲି ମୁଁ ଆସି ପହଞ୍ଚିଗଲି ସେଇ ଗ୍ରୀନ୍ ଚିଲି ହୋଟେଲ ଭିତରକୁ ଯିବା। ଆମେ ତ ଏଇଠି ତ ଲୋକ ନେଇଯାଇଥିଲେ। ଭିତରେ ଦେଖିବା କେମିତି କ'ଣ ଖାଇବା ସିଷ୍ଟମ୍ କେମିତି କ'ଣ। ଏଠି ଲୋକ ତ ବହୁତ ଫୁଲ୍ ଅଛନ୍ତି ଏଠି ଲୋକ। ଚାଲ ଆମ ଫ୍ରେଣ୍ଡସ୍, ଆସିଗଲା ଆମ ମିଲ୍ସ। ଭାତ, ବିମ୍ ଆଳୁ ଭଜା, କାକୁଡ଼ି, ଏଟା ପୋଟଳ ଜହ୍ନି ପଡ଼ିଛି, ଏଟା ଡାଲି, ପାମ୍ପଡ଼, ଏଠି ମଟର ଆଳୁ ଝୋଳ, ଆଉ ଖାଲି ଏଠି ଅଛି ଦହି। ଆଉ ଏମାନେ ଦୁଇ ଜଣ ଖାଇଲେଣି ପୁରା, ଭୋକ ଲାଗିଲାଣି ଜୋର, ବ୍ୟସ୍ତ। ହୋଟେଲ ତ ପୁରା ଫୁଲ୍ ଏଠି ଲୋକ। ଖାଇବା ତ ଯାହା ହଉ ନା କାହିଁକି, ଲୋକ ଖାଲି ରଖିଦେଇଛି ଗ୍ରୀନ୍ ଚିଲି। ହୋଟେଲ ନାଁ ଶୁଣିକି ଲୋକ ସବୁ ଆସୁଛନ୍ତି ଖାଇବା ପାଇଁ। ତ ଖାଇବାର ଟେଷ୍ଟ କ'ଣ, ଟେଷ୍ଟ कैसा है? कैसा कैसा लग रहा है? फिर भी थोड़ा राजू भाई बोलो थोड़ा थोड़ा, मतलब 100 में कितना परसेंट मिलेगा मार्क? 30%। ରାଜୁ ଭାଇ କହୁଛି କି 100ରୁ 40% ମିଳିବ ମାନେ ଟେଷ୍ଟ। ମାନେ ସେ ତେଲୁଗୁ ପିଲା, ବାହାରେ ଖାଇ ତାଙ୍କ ଆମ ସେ ତେଲୁଗୁରେ ଏଠି ଖଟା ଫଟା ଖାଇ ତାଙ୍କର ଅଭ୍ୟାସ। ଆଉ ଏଠି ତ ଆମର ଓଡ଼ିଶା ଖାଇବା ତାଙ୍କୁ ଟିକେ ପସନ୍ଦ ଲାଗୁନି। ଯାହାକୁ ଖାଲି ମାନେ ଆଡ଼ଜଷ୍ଟ କରୁଛନ୍ତି, ଖାଲି ଆସୁଛନ୍ତି ବୋଲି, ଆଉ କ'ଣ କରିବା ଆଉ। ଚାଲ ଏବେ ଟିକେ ଖାଇଦେବା, ପୁଣି ଗଲେ ବାଟରେ କଥା ହେବା।